ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଆସୁଛନ୍ତି କି ଅର୍ଚ୍ଚନା ନାଗଙ୍କ ଘରେ ଇଡି ମାରିଛି ଛାପ। ହଁ, ଅର୍ଚ୍ଚନା ନାଗଙ୍କ ଘରେ ସିଲ୍ ମାରିଛି ଇଡି। ଅର୍ଚ୍ଚନାଙ୍କର ସବୁ ଜିନିଷପତ୍ର ଘରୁ ବାହାର କରିଦେଇଛି। ବାପା, ମା, ଭଉଣୀ, ପୁଅ, କୁକୁର ସହିତ ସମସ୍ତଙ୍କୁ ଘରୁ କାଢ଼ି ଦେଇକି ରାସ୍ତା କଡ଼ରେ ବସାଇ ଦେଇଛି। ହେଲେ ଗୋଟେ କଥା ବୁଝି ହେଉନି ଦର୍ଶକ ବନ୍ଧୁ, ଯେ ଅର୍ଚ୍ଚନା ନାଗ ନଥିବା ବେଳେ ତାଙ୍କ ଘରୁ ମୁହଁରେ କପଡ଼ା ଗୁଡ଼ାଇ ଏଇ ଦୁଇ ଯୁବତୀ ଯେଉଁ ବାହାରିଲେ, ସେମାନେ କିଏ? ହଁ, ଘର ଭିତରେ ତ ଥିଲେ ଭଉଣୀ, ପୁଅ, ବାପା, ମା ଆଉ ତାଙ୍କ ଅର୍ଚ୍ଚନାଙ୍କର କୁକୁର। ଏମାନଙ୍କୁ ତ ଚିହ୍ନି ହେଉଛି, ହେଲେ ମୁହଁରେ କପଡ଼ା ଗୁଡ଼େଇ ଘର ଭିତରୁ ବାହାରିଥିବା ଏ ଦୁଇ ଯୁବତୀ ଜଣକ କିଏ? ହଁ, ଏବେ ସବୁଠି ପ୍ରଶ୍ନ ଉଠିଛି ଯେ ଅର୍ଚ୍ଚନାଙ୍କ ଘରେ ଏଇ ଦୁଇ ଯୁବତୀ ଥିଲେ କିଏ? ହଁ, ଏମାନଙ୍କ ସହିତ ଅର୍ଚ୍ଚନା ନାଗଙ୍କର କ'ଣ ସମ୍ପର୍କ ଥିଲା, ନା ପୁଣି ଥରେ ଏମାନଙ୍କୁ ନେଇ ଅର୍ଚ୍ଚନା ନାଗ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିଲେ? ଏସବୁକୁ ନେଇ ଚାଲିଛି ଚର୍ଚ୍ଚା ଯେ ଅର୍ଚ୍ଚନା ନାଗଙ୍କ ଘରେ ଯେତେବେଳେ ଇଡି ମାରିଥିଲା ଛାପ, ସେତେବେଳେ ଘର ଭିତରୁ ଏଇ ଦୁଇ ଜଣ ଯୁବତୀ ମୁହଁରେ କପଡ଼ା ଗୁଡ଼େଇ ଘରୁ ବାହାରିଥିଲେ। ହଁ, କିଏ ଏଇ ଦୁଇ ଯୁବତୀ? କ'ଣ ରହିଛି ଏ ପରିବାର ସହିତ ସମ୍ପର୍କ? କାହିଁକି ଅର୍ଚ୍ଚନା ନଥିବା ବେଳେ ତାଙ୍କ ଘରେ ଏଇ ଦୁଇ ଜଣ ଯୁବତୀ ଥିଲେ? କ'ଣ ଏହା ପଛର କଥା? ଏସବୁକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ସେପଟେ ସ୍ୱାମୀ ଜଗବନ୍ଧୁ କହୁଛନ୍ତି ଯେ କୁଆଡ଼େ ଅର୍ଚ୍ଚନା ତାଙ୍କର ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି। ହଁ, ଇଏ ସେହି ଘର ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମିଶିକି ନୂଆ ବ୍ୟବସାୟ କରୁଥିଲେ, କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ଆଲିସାନ ଘର କରିଛନ୍ତି, ଗାଡ଼ିରେ ଚଢ଼ୁଥିଲେ ଆଉ ଜୀବନକୁ ଅଏସ କରି ବିତାଉଥିଲେ। ଆଉ ଏବେ ସ୍ୱାମୀ ସ୍ତ୍ରୀ ତ ଅଲଗା ହୋଇଯାଇଛନ୍ତି, କିନ୍ତୁ ଅର୍ଚ୍ଚନା ନାଗ ତାଙ୍କ ନୂଆ ବ୍ୟବସାୟ ପୁଣି ଥରେ ଆରମ୍ଭ କରିଛନ୍ତି ବୋଲି ଜଗବନ୍ଧୁ କହୁଥିବା ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଏବେ ଆଲୋଚନା ହେଉଛି କି କୁଆଡ଼େ ଅର୍ଚ୍ଚନା ନାଗ ଏଇ ଦୁଇ ଯୁବତୀଙ୍କୁ ନେଇ ପୁଣି ଥରେ ନୂଆ ବ୍ୟବସାୟ କରିବେ ବୋଲି ସନ୍ଦେହ କରାଯାଉଛି। ନଚେତ୍ ଘର ଭିତରୁ ସମସ୍ତେ ବାହାରୁଥିବା ବେଳେ ଏଇ ଦୁଇ ଜଣ ଯୁବତୀ କାହିଁକି ମୁହଁରେ କପଡ଼ା ଗୁଡ଼େଇ ଘରୁ ବାହାରିଲେ, ତାହା କିଛି ଜଣାପଡ଼ୁନି। ଆଉ ଏଇ ଦୁଇ ଜଣ ଯୁବତୀଙ୍କର ଏଭଳି ଘରୁ ବାହାରିବା, ଏଭଳି ଚାଲିକି ଯିବା ଆଉ ତାଙ୍କର ଚାଲି ଚଳନ ଢଙ୍ଗ ଦେଖି ଜଣାପଡ଼ୁଛି ଯେ କିଭଳି ଏମାନେ ଦୁଇ ଜଣ ଏଇ ଘର ଭିତରେ ଥିଲେ। ଆଉ ଯଦି ଘରର ସଦସ୍ୟ, ତାହେଲେ ମୁହଁରେ କପଡ଼ା ଗୁଡ଼େଇ କାହିଁକି ତରତର ହୋଇ ଘରୁ ବାହାରି ଚାଲିଗଲେ? ଠିକ୍ ସେତିକି ବେଳେ ତରତର ହୋଇ ଚାଲିଗଲେ ଯେତିକି ବେଳେ ଇଡି ଆସି ଘରେ ରେଡ୍ ମାରିଲା। ତେବେ କ'ଣ ରହିଛି ୟାଙ୍କ ପଛର କଥା, ଏସବୁ ତଦନ୍ତ କଲେ ଜଣାପଡ଼ିବ। Bureau report, Biraja news.